ଆପଣମାନେ ଟାରଜନ ଓ ମୋଗଲି କଥା ଶୁଣିଥିବେ। ଜଣେ ମଣିଷ କିପରି ବନ୍ୟଜନ୍ତୁଙ୍କ ଗହଣରେ ବଢ଼ି ସେମାନଙ୍କୁ ଅନୁକରଣ କରି କାଳ କାଟିଛି, ତାର କାହାଣୀ ମନକୁ ଆନ୍ଦୋଳିତ କରିବ। ଆପଣମାନେ ଏ କାହାଣୀ ଫିଲ୍ମରେ ମଧ୍ୟ ଦେଖିଥିବେ, କାହାଣୀ ପଢ଼ିଥିବେ। ହେଲେ ବନ୍ୟଜନ୍ତୁଙ୍କ ସହ ନୁହେଁ, ଖୋଦ୍ କୁକୁର ସହ ବାଲ୍ୟକାଳ କଟାଇବା ଘଟଣା, ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଚମତ୍କୃତ ମଧ୍ୟ କରିବ। ୟୁକ୍ରେନ୍ର ଏହି ଘଟଣା ଏବେ ଖୁବ୍ ଚର୍ଚ୍ଚାରେ। ଆକ୍ସାନା ମାଲାୟଙ୍କ ବାସ୍ତବ ଜୀବନ କାହାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ମାଲାୟକୁ 3 ବର୍ଷ ହୋଇଥିବା ବେଳେ ତାକୁ ତାର ମଦ୍ୟପ ବାପା ମା ଘରୁ ପଦାକୁ କାଢ଼ି ଦେଇଥିଲେ। ପ୍ରବଳ ଶୀତରେ ଜୀବନ ରକ୍ଷା ପାଇଁ ମାଲାୟା କୁକୁର ରହୁଥିବା ଘରକୁ ଚାଲି ଯାଇଥିଲା। ଆଶ୍ଚର୍ଯ୍ୟର କଥା, ସେ ପ୍ରାୟ 5 ବର୍ଷ ଧରି କୁକୁର ସହ ରହିଥିଲା। କୁକୁର ଯେଉଁ ଘରେ ରହୁଥିଲେ, କୁକୁର ଯେଉଁଠି ରହୁଥିଲେ, ସେମାନଙ୍କ ସହ ସେ ରହିଥିଲା। କୁକୁରଙ୍କ ସହ ରହୁଥିବା ବେଳେ ସେ କୁକୁରଙ୍କ ପରି ଭୁକିଥିଲା। ଦୁଇ ଗୋଡ଼ ବଦଳରେ ସେ ହାତ ଓ ପାଦରେ ଚାଲୁଥିଲା। 40 ବର୍ଷରେ ଉପନୀତ ହୋଇଥିବା ମାଲାୟା ତାଙ୍କ ବାଲ୍ୟ ଜୀବନ ସମ୍ପର୍କରେ ଏହି କାହାଣୀ କହିଛନ୍ତି। ସେ କହିଛନ୍ତି, ତାଙ୍କ ବାପା ମାଆଙ୍କର ବହୁ ସନ୍ତାନ ଥିବାରୁ ଘରେ ଶୋଇବାରେ ଅସୁବିଧା ହୋଇଥିଲା। ତେଣୁ ତାକୁ ତାର ମା ଘରୁ ପଦାକୁ ନେଇଯାଇଥିଲେ। ସେ ବାଧ୍ୟ ହୋଇ ଗୁରୁଣ୍ଡି ଗୁରୁଣ୍ଡି କୁକୁର ରହୁଥିବା ଘରକୁ ଚାଲିଯାଇ ସେଠାରେ ଦୀର୍ଘ 5 ବର୍ଷ ରହିଲା। 9 ବର୍ଷ ବୟସ ବେଳକୁ ତାକୁ ଉଦ୍ଧାର କରାଯାଇଥିଲା। ମାତ୍ର ସେତେବେଳକୁ ସେ ବାକ୍ଶକ୍ତି ହରାଇବା ସହ ଦୁଇ ହାତ ଓ ପାଦରେ ଅନ୍ୟ ପ୍ରାଣୀଙ୍କ ପରି ଚାଲୁଥିଲା। କୁକୁରଙ୍କ ପରି ତାର ବ୍ୟବହାର ପରିଲକ୍ଷିତ ହୋଇଥିଲା। ସ୍ପେଶାଲ କେୟାର ପ୍ରତିଷ୍ଠାନର ନିର୍ଦ୍ଦେଶକ ଆନା ଚାଲୟ କହିଛନ୍ତି, ମାଲାୟା ଏକ କୁକୁର ପରି ଚଲାବୁଲା କରୁଥିଲା ଏବଂ ପାଣି ଦେଖିଲେ ଜିଭ ପଦାକୁ କାଢ଼ୁଥିଲା। ଅର୍ଥାତ୍ ଗୋଟେ କୁକୁରର ବ୍ୟବହାର ଯେମିତି ରହୁଥିଲା, ୟାର ମଧ୍ୟ ଠିକ୍ ସେଇଭଳି ବ୍ୟବହାର ରହୁଥିଲା। ସେ ହାତରେ ବ୍ୟବହାର ନ କରି କୁକୁରଙ୍କ ପରି ଖାଉଥିଲା। କୁକୁରମାନେ ଯେଭଳି ଖାଆନ୍ତି ସେଇଭଳି ଖାଉଥିଲା, ହାତର ବ୍ୟବହାର କରୁନଥିଲା। ଡଷ୍ଟବିନ୍ରୁ ଖାଦ୍ୟ ପଦାର୍ଥ ବି ଖାଉଥିଲା। ତାକୁ ଉଦ୍ଧାର କରାଯାଇ ଏକ ଶିଶୁ ଗୃହକୁ ନିଆଯାଇଥିଲା। ମାତ୍ର ସେଠାରେ ବି ସେ ନିଜ ପ୍ରକୃତି ଛାଡ଼ି ପାରିନଥିଲା। ଦୀର୍ଘ ବର୍ଷ ପରେ ବି ସେ ଭାଷା ଶିକ୍ଷା କରିବାରେ ବିଫଳ ହୋଇଥିଲା। ବିଗତ 2000ରେ ମାଲାୟା ତାର ପିତାମାତାଙ୍କ ଏକାଠି ରହିବାର ସୁଯୋଗ ପାଇଥିଲା। ଜଣେ ମନସ୍ତତ୍ତ୍ୱବିତ୍ଙ୍କ ମତରେ 5 ବର୍ଷ ବୟସ ସମୟରେ ଯଦି ମଣିଷ ଭାଷା ଶିକ୍ଷା କରିପାରିବ ନାହିଁ, ତେବେ ଜୀବନ କାଳରେ ତାହା ହାସଲ କରିବା କଷ୍ଟକର। ବିଶ୍ୱରେ ମାଲାୟାଙ୍କ ପରି ପ୍ରାୟ 100ଟି ଘଟଣା ଘଟିଥିବା କୁହାଯାଇଛି। ତେବେ ମାଲାୟା ଚିକି 3 ବର୍ଷ ବୟସରୁ ଘରୁ ବାପା ମା ଯେତେବେଳେ କାଢ଼ି ଦେଇଥିଲେ, ସେ କୁକୁର ରହୁଥିବା ଜାଗାରେ ଯାଇ କୁକୁରମାନଙ୍କ ସହିତ ରହିଥିଲେ ଏବଂ ତାଙ୍କର ବ୍ୟବହାର ଆଚରଣ ସବୁ କୁକୁରମାନଙ୍କ ଭଳି ହେଇଥିଲା ଏବଂ ଖାଇବାରେ ମଧ୍ୟ ସେ ହାତ ବ୍ୟବହାର କରୁନଥିଲେ। ଯେଉଁଭଳି ଭାବରେ କୁକୁରମାନେ ଖାଉଥିଲେ, ସେଇଭଳି ଭାବରେ ସେ ଖାଉଥିଲେ ଏବଂ ଭାଷା ମଧ୍ୟ ସେ କଥା କହିବା ମଧ୍ୟ ଶିଖିପାରିନଥିଲେ, କୁକୁରଙ୍କ ଭଳି ଭୁକୁଥିଲେ। ଏଭଳି ଦେଖିବାକୁ ମିଳିଥିଲା ତାଙ୍କଠାରେ। 9 ବର୍ଷ ବୟସ ବେଳକୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଯିବା ପରେ ମଧ୍ୟ ତାଙ୍କର କୌଣସି ପରିବର୍ତ୍ତନ ଆସିନଥିଲା ଏବଂ ସେ ମଧ୍ୟ ସେଇଭଳି ବ୍ୟବହାର ତାଙ୍କର ଦେଖିବାକୁ ମିଳିଥିଲା। ଯେଉଁଭଳି କୁକୁରର ଗୋଟେ ବ୍ୟବହାର ରହିଥାଏ, ସେଇଭଳି ବ୍ୟବହାର ତାଙ୍କର ରହିଥିଲା। ତେବେ ତାଙ୍କ ଜୀବନ କାହାଣୀ ସେ ବଖାଣିଛନ୍ତି। 40 ବର୍ଷ ବୟସରେ ଏବେ ସେ ଉପନୀତ ହୋଇଛନ୍ତି ମାଲାୟା। ତାଙ୍କ ବାଲ୍ୟ ଜୀବନ ସମ୍ପର୍କରେ ଏହି କାହାଣୀ ସେ କହିଛନ୍ତି। ତାଙ୍କ ବାପା ମାଆଙ୍କର ଅନେକ ସନ୍ତାନ ଥିଲେ, ଯେଉଁ କାରଣରୁ କି ଘରେ ଶୋଇବାରେ ଅସୁବିଧା ହୋଇଥିଲା। ତେଣୁ ମା ବାପା ଘରୁ ପଦାକୁ ନେଇଯାଇଥିଲେ ଆଉ ବାଧ୍ୟ ହୋଇ ସେ କୁକୁର ରହୁଥିବା ଘରକୁ ଚାଲି ଯାଇଥିଲେ। ସେଠାରେ 5 ବର୍ଷ ରହିଥିଲେ ଏବଂ କୁକୁରଙ୍କ ସହିତ ମିଶିଥିଲେ। କୁକୁର ଯାହା ଖାଉଥିଲେ ତାକୁ ଖାଉଥିଲେ, କୁକୁରଙ୍କ ଭଳି ଭୁକୁଥିଲେ। ଇଏ ଥିଲା ତାଙ୍କର ବାଲ୍ୟ ଜୀବନ, ଯାହା ସେ ବଖାଣିଛନ୍ତି।